ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀର ସପ୍ତମ ଅଧ୍ୟାୟ, ଯାହା ରହିଛି ଆପଣଙ୍କର ଓଡ଼ିଶାରେ ସୂର୍ଯ୍ୟବଂଶର ନରପତି ଗଣ। ଏହି ବିଷୟରେ ଆମେ ଡିସ୍କସ୍ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ସମସ୍ତ ଯେଉଁ ଟପିକ୍ କଭର୍ କରାଯାଇଛି, ତାକୁ ଯଦି ସେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତେବେ ନିଶ୍ଚୟ ପ୍ଲେଲିଷ୍ଟରେ ଆପଣମାନେ ଭିଜିଟ୍ କରି ସମସ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଅତି କମ୍ ସମୟ ମଧ୍ୟରେ ଆପଣମାନେ ସମସ୍ତ ଇତିହାସ ବହିର ସମସ୍ତ ଯେଉଁ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ଇତିହାସ ବହିକୁ ଆପଣମାନେ କମ୍ ସମୟରେ କଭର୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଏଇ ଯେଉଁ ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତି ଗଣଙ୍କର ଯେଉଁ ବିଷୟରେ ଟପିକ୍ଟି ଅଛି, ସେ ବିଷୟରେ ପଢ଼ିବା। ଦେଖନ୍ତୁ, ଗଙ୍ଗବଂଶର ପତନ ପରେ ଓଡ଼ିଶାରେ ସୂର୍ଯ୍ୟବଂଶର ଅଭ୍ୟୁଦୟ ହୋଇଥିଲା। ଏହି ବଂଶର ରାଜାମାନେ ନିଜକୁ ଗଜପତି ଉପାଧିରେ ଭୂଷିତ ହେଉଥିଲେ। ତେବେ ଚାଲନ୍ତୁ ଦେଖିବା, ଯେଉଁ ସୂର୍ଯ୍ୟବଂଶ ରାଜାମାନେ ଥିଲେ, ସେମାନଙ୍କ ମଧ୍ୟରେ ପ୍ରମୁଖ ବା ପ୍ରସିଦ୍ଧ ରାଜା ଥିଲେ ଯିଏକି କପିଳେନ୍ଦ୍ର ଦେବ, ତାଙ୍କ ବିଷୟରେ ଜାଣିବା। ସେ 1435ରୁ 1467 ମଧ୍ୟରେ ଶାସନ ବ୍ୟବସ୍ଥା ବା ଶାସନ ଭାର, ଶାସନ କାଳ ତାଙ୍କର ଥିଲା। ସେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ଗୋଟେ ସେନାପତି ଥିଲେ, ଯିଏକି ଚତୁର୍ଥ ଭାନୁଦେବଙ୍କର ଯେହେତୁ ତାଙ୍କର ପୁତ୍ର ନଥିବାରୁ ସେ କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଗଙ୍ଗବଂଶର ଶେଷ ଶାସକ ଚତୁର୍ଥ ଭାନୁଦେବ ଥିଲେ, ଯେହେତୁ ତାଙ୍କର କୌଣସି ପୁତ୍ର ନଥିଲେ, ତେଣୁ ସେ କପିଳେନ୍ଦ୍ର ଦେବ ସେ ସିଂହାସନ କରୁଥିଲେ। ଯେହେତୁ ସେ ଗଙ୍ଗବଂଶ ରାଜା ଥିଲେ, ତେଣୁ ସେ ନିଜର ସରି, ଯେହେତୁ ସେ ସୂର୍ଯ୍ୟବଂଶର ଥିଲେ, ତେଣୁ ତାଙ୍କର ବଂଶ ଅନୁସାରେ ସେ ସୂର୍ଯ୍ୟବଂଶ ଓଡ଼ିଶାରେ ଶାସନ ଭାର କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ବର୍ଷ ଯେତେବେଳେ ସେ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରମ୍ଭ କରିଥିଲେ, ସେହି ବର୍ଷ କପିଳାବ୍ଦ ପ୍ରଶ୍ନ କରିଥିଲେ। ତେବେ ଦେଖିବା ତାଙ୍କର ରାଜ୍ୟ ଜୟ ବିଷୟରେ। ରାଜ୍ୟ ଜୟ, ସେ ଜଣେ ବିଚକ୍ଷଣ ଓ ଦିଗ୍ବିଜୟୀ ସମ୍ରାଟ ଥିଲେ। ଗୌଡ଼ର ସୁଲତାନକୁ ପରାସ୍ତ କରି ସେ ଗୌଡ଼େଶ୍ୱର ଉପାଧି ଧାରଣ କରୁଥିଲେ। ଦକ୍ଷିଣର ଶକ୍ତିଶାଳୀ ବିଜୟନଗର ରାଜାକୁ ପରାଜିତ କରି ସେ କର୍ଣ୍ଣାଟକ ଅଞ୍ଚଳ, ଯାହା କର୍ଣ୍ଣାଟକ ଅଧିକାର କରି ନବକୋଟି କର୍ଣ୍ଣାଟକ ଉପାଧିରେ ସେ ନିଜକୁ ଭୂଷିତ ଉପାଧିରେ ନିଜକୁ ଭୂଷିତ କରିଥିଲେ। ବାହାମନୀର ରାଜାକୁ ପରାସ୍ତ କରି ସେ ରାଜଧାନୀ ଗୁଲବର୍ଗକୁ ଅଧିକାର କରି ସେ କଲବର୍ଗେଶ୍ୱର ଉପାଧିରେ ସେ ନିଜକୁ ଭୂଷିତ କରିଥିଲେ। ତ ଏହିପରି ଭାବରେ ସେ ସମସ୍ତ ରାଜ୍ୟକୁ, ଯେଉଁ ରାଜ୍ୟକୁ ସେ ଆକ୍ରମଣ କରି ସେ ରାଜାଙ୍କୁ ପରାସ୍ତ କରି ସେ ନୂତନ ନୂତନ ଉପାଧି ସେ ନିଜକୁ ଧାରଣ କରୁଥିଲେ। ଯେପରିକି କର୍ଣ୍ଣାଟକକୁ ଅଧିକାର କରି ସେ ନବକୋଟି କର୍ଣ୍ଣାଟକ ଉପାଧି ଗ୍ରହଣ କରୁଥିଲେ ଏବଂ ସେ କୁଲବକୁ ଯେତେବେଳେ ଅଧିକାର କରି ସେ କୁଲବଗେଶ୍ୱର ହିସାବରେ ନିଜର ଉପାଧିରେ ନିଜକୁ ଭୂଷିତ କରୁଥିଲେ। ସାମ୍ରାଜ୍ୟ ବିସ୍ତାର ପାଇଁ ସେ ଉତ୍ତର ଗଙ୍ଗା ନଦୀ ଠାରୁ ଦକ୍ଷିଣ କୃଷ୍ଣ ନଦୀ ପର୍ଯ୍ୟନ୍ତ ସେ ସାମ୍ରାଜ୍ୟ ବିସ୍ତାର କରୁଥିଲେ ଏବଂ ସେ ନିଜକୁ ଗଜପତି, ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ, କଲବେଶ୍ୱର, କଲବର୍ଗେଶ୍ୱର ଉପାଧିରେ ନିଜକୁ ଭୂଷିତ କରୁଥିଲେ। କାରଣ ଯେତେବେଳେ ସେ ଗୌଡ଼ର ସୁଲତାନଙ୍କୁ ହରାଇଥିଲେ, ସେ ଗୌଡ଼େଶ୍ୱର ଉପାଧି ନେଇଥିଲେ। ତାପରେ ଯେତେବେଳେ ସେ କର୍ଣ୍ଣାଟକର ସମ୍ରାଟକୁ ଯେତେବେଳେ ସେ ହରାଇଥିଲେ, ତାପରେ ସେ ନବକୋଟି କର୍ଣ୍ଣାଟକ ଉପାଧି ଗ୍ରହଣ କରିଥିଲେ ଏବଂ ଯେତେବେଳେ ସେ କୁଲବରକୁ ଯେତେବେଳେ ଆକ୍ରମଣ କରିଥିଲେ ବା ଅକ୍ତିଆର କରିଥିଲେ, ସେ ସମୟରେ ସେ କଲବେଶ୍ୱର ଉପାଧିରେ ଭୂଷିତ କରିଥିଲେ। ଯେହେତୁ ସେ ତିନିଟି ସମସ୍ତ ଏହି ଅଞ୍ଚଳକୁ ଅଧିକାର କରିଥିଲେ, ତେଣୁ ସେ ନିଜକୁ ଗଜପତି, ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ, କଲବର୍ଗେଶ୍ୱର ଉପାଧିରେ ନିଜକୁ ଭୂଷିତ କରିଥିଲେ। କିଏ ହେଉଛି ଆପଣଙ୍କର କପିଳେନ୍ଦ୍ର ଦେବ। ସେ ଗଜପତି ଅର୍ଥାତ୍ ବିଶାଳ ରାଜ ହସ୍ତୀର ସେନାର ଅଧିପତି ଥିବାରୁ ସେ ଗଜପତି କାହାକୁ କୁହାଯାଇଛି ନା ଆପଣଙ୍କର ବିଶାଳ, ଯାହାର ବିଶାଳ ଗଜ ବା ଯେଉଁ ଆପଣଙ୍କର ହସ୍ତି ଥିଲା, ସେମାନଙ୍କୁ ଗଜ ଅର୍ଥ, ଯେହେତୁ ଗଜ ଅର୍ଥ ହସ୍ତି, ତେଣୁକରି ଯେ ଯାହାର ବିଶାଳ ଗଜ ହସ୍ତୀର ସେନାର ଅଧିପତି ଥିବାରୁ ତାକୁ ଗଜପତି କୁହାଯାଏ। ଏବଂ ଗୌଡ଼େଶ୍ୱର ଯେହେତୁ ଗୌଡ଼ବଙ୍ଗର କିଛି ଅଂଶର ଅଧିକାର କରିଥିବା ତାକୁ ଗୌଡ଼େଶ୍ୱର ଉପାଧି ଭୂଷିତ କରୁଥିଲେ। ତ ଏହି ଭାବରେ ସେମାନେ ନିଜ ନିଜର ଅଞ୍ଚଳ ବିସ୍ତାର କରିବା ଦ୍ୱାରା ସେ ଅନେକ ଉପାଧିମାନେ ଗ୍ରହଣ କରୁଥିଲେ। ତାପରେ ଦେଖିବା ରାଜ୍ୟ ଶାସନ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ବିଷୟରେ। କପିଳେନ୍ଦ୍ର ଦେବ ଜଣେ ସୁଶାସକ ଭାବରେ ଜଣା ଆମ ଯେଉଁ ଇତିହାସରେ। ରାଜ୍ୟ ପରିଚାଳନା ପାଇଁ ସେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ପ୍ରଜା ମଙ୍ଗଳକାରୀ ଏବଂ ପ୍ରଜାମାନେ ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ ସେ ବିଶେଷ ଧ୍ୟାନ ଦେଉଥିଲେ। ପ୍ରଜାମାନଙ୍କ ଠାରୁ ସେ ଲବଣ ଓ କଉଡ଼ି କର ଉଠାଇ ଦେଇଥିଲେ। ଯେହେତୁ ସେ ପ୍ରଜା ମଙ୍ଗଳକାରୀ ରାଜା ଥିଲେ, ତେଣୁ ସେ ପ୍ରଜାମାନେ ଦେଉଥିବା ଲବଣ ଓ କଉଡ଼ି କରକୁ ସେ ଉଠାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟର ଆର୍ଥିକ ଅବସ୍ଥା, କୃଷି ଓ ବାଣିଜ୍ୟର ଉନ୍ନତି ହୋଇଥିଲା ଏବଂ କପିଲେନ୍ଦ୍ର ଦେବ କଳା ଓ ସାହିତ୍ୟର ପୃଷ୍ଠପୋଷକତା ଥିଲେ। ସେ ଭୁବନେଶ୍ୱର ପାଖରେ କପିଲେଶ୍ୱର ମନ୍ଦିର ବା ଯେଉଁ ଆପଣଙ୍କ କପିଲେଶ୍ୱର ଶିବ ମନ୍ଦିର ତାଙ୍କ ସମୟରେ ନିର୍ମିତ ହୋଇଥିଲା। ସେ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ, ଯେପରିକି କପିଲେଶ୍ୱରପୁର ଏବଂ ଦାମୋଦରପୁର। ସେ ଦୁଇଟି ଆପଣଙ୍କର ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ। ସେ ଅଗାଧ୍ୟ ପାଣ୍ଡ୍ୟ ଥିଲେ। ସଂସ୍କୃତ ଭାଷା ଓ ସାହିତ୍ୟରେ ସେ ଅଗାଧ୍ୟ ପାଣ୍ଡିତ୍ୟ ଅର୍ଜନ କରୁଥିଲେ। ସେ ପରଶୁରାମ ବିଜୟ ସଂସ୍କୃତ ନାଟକ କପିଲେନ୍ଦ୍ର ରଚନା କରୁଥିଲେ। ସେ ଗୋଟେ ଆପଣଙ୍କର ନାଟକ ମଧ୍ୟ ରଚନା କରିଥିଲେ, ଯାହା ଥିଲା ପରଶୁରାମ ବିଜୟ, ଯାହାକି କପିଲେନ୍ଦ୍ର ସଂସ୍କୃତ ଭାଷାରେ ଏହି ନାଟକକୁ ରଚନା କରିଥିଲେ। ସେ ତାଙ୍କ ସମାଜରେ ସଂକ୍ଷେପ ଶାରୀରିକ ବର୍ତ୍ତିକା, ଯିଏକି ନୃସିଂହ ବାଜପେୟୀ ସଂସ୍କୃତ ଭାଷାରେ ଲେଖିଥିଲେ ଏବଂ ତାଙ୍କ ସମାଜରେ ଶୂଦ୍ରମୁନି ସାରଳା ଦାସ ମହାଭାରତ ଓ ଚଣ୍ଡୀପୁରାଣ ଓଡ଼ିଆ ଭାଷାରେ ଲେଖିଥିଲେ। ତାଙ୍କ ସମାଜରେ ଯେଉଁ ଆପଣଙ୍କ ଶୂଦ୍ରମୁନି ସାରଳା ଦାସ ଥିଲେ, କପିଲେନ୍ଦ୍ରଙ୍କ ଦେବଙ୍କ ସମାଜରେ ସେ ମହାଭାରତ ଓ ଚଣ୍ଡୀପୁରାଣ ଓଡ଼ିଆ ଭାଷାରେ ଲେଖିଥିଲେ। ଦକ୍ଷିଣ ଭାରତରେ ଶାସନ କରୁଥିବା ସମାଜରେ କୃଷ୍ଣା ନଦୀ ତୀରେ 1764 67 ଖ୍ରୀଷ୍ଟାବ୍ଦରେ ସେ ପ୍ରାଣତ୍ୟାଗ କରୁଥିଲେ। ଯେତେବେଳେ ସେ ଦକ୍ଷିଣ ଭାରତରେ ଶାସନ କାର୍ଯ୍ୟ ତଦାରଖ କରୁଥିବା ସମାଜରେ ସେ କୃଷ୍ଣା ନଦୀ ତୀରରେ କପିଲେନ୍ଦ୍ର ଦେବ 16 1467 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରୁଥିଲେ। ଦେଖନ୍ତୁ, ଏଇଟା କେତେ ଫ୍ୟାକ୍ଟ ଅଛି। ଯାହା ଶାସନ କାହାକୁ କୁହାଯାଏ? କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ, ଯାହା ଅତୀତରେ ଓଡ଼ିଶାର ରାଜାମାନେ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ଦେଖାଇବା ପାଇଁ ଶାସନମାନ ବସାଇଥିଲେ। ହମୀର ଯିଏ ଥିଲେ କି କପିଲେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ। ଦାକ୍ଷିଣାତ୍ୟ ବିଜୟରେ ସେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। କପିଲେନ୍ଦ୍ର ଦେବଙ୍କ ମୃତ୍ୟୁ ପୂର୍ବରୁ ପୁରୁଷୋତ୍ତମ ଯିଏକି କନିଷ୍ଠ ପୁରୁଷୋତ୍ତମ ଦେବ, ଯିଏକି କନିଷ୍ଠ ପୁତ୍ର ଥିଲେ କପିଲେନ୍ଦ୍ର ଦେବଙ୍କର, ଓଡ଼ିଶାର ରାଜା ରୂପେ ଘୋଷଣା କରିଥିଲେ। ତେଣୁ କପିଲ ଦେବଙ୍କର ମୃତ୍ୟୁ ପରେ ହମୀର ପୁରୁଷୋତ୍ତମ ଦେବଙ୍କ ସହିତ ବିରୁଦ୍ଧରେ ବିଦ୍ରୋହ କଲେ। ପରେ ବୁଝାମଣା ହୋଇଥିଲା। ଏହିପରି ଭାବରେ ତାଙ୍କର ଉତ୍ତରାଧିକାରୀମାନେ ସାମ୍ରାଜ୍ୟ ଆପଣଙ୍କର ସିଂହାସନ ଆଣିବା ପାଇଁ ଅନେକ ପ୍ରକାର ବିଦ୍ରୋହ ମଧ୍ୟ ଦେଖାଯାଇଥିଲା। ତାପରେ ଦେଖିବା ପୁରୁଷୋତ୍ତମ ଦେବ, ଯିଏକି ହମୀର ଦେବଙ୍କର ଭାଇ ଥିଲେ। ପୁରୁଷୋତ୍ତମ ଦେବ ଯିଏକି 1600 ସରି 1467ରୁ 1497 ଖ୍ରୀଷ୍ଟାବ୍ଦରେ ଶାସନ କରୁଥିଲେ। ସେ କପିଲେନ୍ଦ୍ର ଦେବଙ୍କ କନିଷ୍ଠ ପୁତ୍ର ଥିଲେ। ପିତାଙ୍କ ମୃତ୍ୟୁ ପରେ ସେ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ କରୁଥିଲେ। କପିଲେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର ହମୀରଙ୍କ ସହିତ ଭାତୃଭାବ ବିବାଦ ହୋଇଥିଲା ସିଂହାସନ ପାଇଁ। ଏହାର ସୁଯୋଗ ନେଇ ଶତ୍ରୁମାନେ ଶକ୍ତିଶାଳୀ ହୋଇଥିଲେ। ଯେହେତୁ କପିଲେନ୍ଦ୍ର ଦେବଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଏବଂ ତାଙ୍କ ଭାଇ ହମୀରଙ୍କ ସହିତ ଭାତୃଭାବ ନେଇ କଳହ ଦେଖିଥିଲା, ତ ଏହି ସମାଜରେ ଏହାର ସୁଯୋଗ ନେଇ ଶତ୍ରୁମାନେ ଶକ୍ତିଶାଳୀ ନିଜକୁ କରିଥିଲେ କରାଇଥିଲେ। ତାପରେ ଦେଖିବା ରାଜ୍ୟ ବିଷୟରେ। କପିଲେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇ ଉଦୟଗିରିର ରାଜା ଯେଉଁ ଆପଣଙ୍କର ଥିଲେ ରାଜ୍ୟର ଯିଏ ଶାଲ୍ବ ନରସିଂହ ଦକ୍ଷିଣରେ ଓଡ଼ିଶାର କେତେକ ଦୁର୍ଗ ଅଧିକାର କଲେ। ପୁରୁଷୋତ୍ତମ ଦେବ ତାକୁ ପରାଜିତ କରି ଉଦୟଗିରିକୁ ଅଧିକାର କଲେ ଏବଂ ଯେଉଁ ଆପଣଙ୍କ ଥିଲେ ଶାଲ୍ବ ନରସିଂହ ଦେବ ପୁରୁଷୋତ୍ତମ ଦେବଙ୍କ ସହିତ ସନ୍ଧି କଲେ ଏବଂ ତାଙ୍କ ଝିଅକୁ ପୁରୁଷୋତ୍ତମ ଦେବଙ୍କ ସହିତ, ଯାହା ରାଣୀ ଥିଲେ ପଦ୍ମାବତୀ, ତାଙ୍କୁ ବିବାହ କରିଦେଲେ ଆପଣଙ୍କର ପୁରୁଷୋତ୍ତମ ଦେବଙ୍କ ସହିତ। ତ ଏହି ଭାବରେ ବୈବାହିକ ସମ୍ପର୍କ ମାଧ୍ୟମରେ ସେମାନଙ୍କର ଉତ୍ତମ ବୁଝାମଣା ଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ସେମାନେ କାଞ୍ଚି ଅଧିକାର କରିବାକୁ ଆଗ୍ରହୀ ହେଲେ, ଯେଉଁ ଆପଣଙ୍କର ପୁରୁଷୋତ୍ତମ ଦେବ। ଏହା ଓଡ଼ିଶାର ଏକ ପ୍ରାଚୀନ କିମ୍ବଦନ୍ତୀ ଅଟେ। ସେ ପୌରବମାନଙ୍କର ରାଜଧାନୀ କାଞ୍ଚିପୁରମ ଅଧିକାର କରିନଥିଲେ, ସେ ଉଦୟଗିରି ରାଜ୍ୟ ଅଧିକାର କରିଥିଲେ। ତେଣୁ ଯାହା କିମ୍ବଦନ୍ତୀରେ କାଞ୍ଚି ରୂପେ ବର୍ଣ୍ଣିତ ହେଉଅଛି। ବାହାମାନୀ ସୁଲତାନ ଯାହା ରାଜମହେନ୍ଦ୍ରକୁ ଅଧିକାର କରିଥିଲେ। ପୁରୁଷୋତ୍ତମ ଦେବ ବାହମନ ରାଜ୍ୟ ଆକ୍ରମଣ କରି ରାଜା ମହେନ୍ଦ୍ରୀ ସହିତ ସମେତ ଗୋଦାବରୀ ଓ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ଅଧିକାର କରି ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ ଏହିପରି ସେମାନଙ୍କର ଥିଲା କାଞ୍ଚି ଅଧିକାର କରିବାର ଏକ ବିଶେଷ ଆଭିମୁଖ୍ୟ। ତାପରେ ଦେଖିବା ରାଜ୍ୟ ଶାସନ ଓ ଅନ୍ୟାନ୍ୟ କୀର୍ତ୍ତି ବିଷୟରେ।
ପୁରୁଷୋତ୍ତମ ଦେବ ଜଣେ ଧର୍ମପ୍ରାଣ, ପ୍ରଜାବତ୍ସଳ ସୁଶାସକ ରୂପେ ବିଖ୍ୟାତ, ଯିଏକି 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରୁଥିଲେ। ସଂସ୍କୃତ ସାହିତ୍ୟ ଓ ଧର୍ମ ସାହିତ୍ୟରେ ତାଙ୍କର ଜ୍ଞାନ ଥିଲା ଅଧିକ। ସେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ସେ ଗୋଟେ ପୁସ୍ତକ ଯେଉଁ ଆପଣଙ୍କର ଲେଖିଥିଲେ, ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। ତାପରେ ଦେଖିବା ପ୍ରତାପ ରୁଦ୍ରଦେବଙ୍କ ବିଷୟରେ। ପୁରୁଷୋତ୍ତମ ଦେବଙ୍କର, ସରି, ଆପଣଙ୍କର ଯେଉଁ ଆପଣଙ୍କର ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ 1497 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାପରେ ଦେଖିବା ଆମେ ପ୍ରତାପ ରୁଦ୍ରଦେବ, ଯିଏକି 1497ରୁ 1538 ଖ୍ରୀଷ୍ଟାବ୍ଦରେ ଶାସନ କରୁଥିଲେ। ସେ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ, ଯିଏକି ପୁରୁଷୋତ୍ତମ ଦେବଙ୍କ ଏକ ପୁତ୍ର ଥିଲେ। ତାଙ୍କ ପରେ 1497 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରୁଥିଲେ। ଏ ହେଉଛନ୍ତି କପିଲେନ୍ଦ୍ର ଦେବଙ୍କର ନାତି, ଯିଏକି ପୁରୁଷୋତ୍ତମ ଦେବଙ୍କର ପୁତ୍ର ଥିଲେ। ସେ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ। ତାଙ୍କ ପରେ ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ପରେ ସେ ସିଂହାସନ ଆରୋହଣ କରୁଥିଲେ। ସିଂହାସନ ଆରୋହଣ ପରେ ସେ ଓଡ଼ିଶାରେ ଘନ ଘନ ଶତ୍ରୁ ଆକ୍ରମଣ ଅତିଷ୍ଠ ହୋଇପଡ଼ିଥିଲା, କାରଣ ସେ ଗଜପତି ସାମ୍ରାଜ୍ୟ ପତନ ପାଇଁ ସେ ପଥ ପ୍ରକାଶ କରିଦେଇଥିଲେ। କାରଣ ସେ ଟିକେ ଦୁର୍ବଳ ରାଷ୍ଟ୍ର, ଦୁର୍ବଳ ଶାସକ ଥିଲେ। ତେଣୁ ବାହ୍ୟ ଶତ୍ରୁ ଆକ୍ରମଣ କରି ନିଜର ରାଜ୍ୟକୁ ଆକର କରି ସୁରକ୍ଷିତ କରିବା ପାଇଁ ସେ ଚେଷ୍ଟା କରିନଥିଲେ। ତେଣୁକରି ଏହା ଗଜପତି ସାମ୍ରାଜ୍ୟର ପତନ ପାଇଁ ପଥ ପ୍ରକାଶ କରିଦେଇଥିଲା। ତାପରେ ଦେଖନ୍ତୁ, ଶତ୍ରୁମାନଙ୍କ ସହିତ ଯୁଦ୍ଧ। ଦାକ୍ଷିଣାତ୍ୟରେ ବିଜୟନଗର ସାହିତ୍ୟ ସହିତ ଯୁଦ୍ଧରତ ଥିବା ବେଳେ ବଙ୍ଗର ସୁଲତାନ ଆଲାଉଦ୍ଦିନ ହୁସେନ ଶାହା ଓଡ଼ିଶା ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ଯେତେବେଳେ ଦାକ୍ଷିଣାତ୍ୟ ବିଜୟନଗର ସହିତ ଯୁଦ୍ଧରତ ଥିଲା ବେଳେ ଆପଣଙ୍କର ଯିଏ ପୁରୁଷୋତ୍ତମ ପ୍ରତାପ ରୁଦ୍ରଦେବ, ବଙ୍ଗର ସୁଲତାନ ଆଲାଉଦ୍ଦିନ ହୁସେନ ଶାହା ଓଡ଼ିଶା ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ଏହା ଶୁଣି ପ୍ରତାପ ରୁଦ୍ରଦେବ ଓଡ଼ିଶାରୁ ସୈନ୍ୟମାନଙ୍କୁ ବିତାଡ଼ିତ କରିଥିଲେ। ଏହି ସମାଜରେ ଯେଉଁ ଆପଣଙ୍କର ବିଜୟନଗର ରାଜା ଥିଲେ କୃଷ୍ଣଦେବ ରାୟ, ଯିଏକି ପ୍ରତାପୀ ହୋଇଥିଲେ। ଏହା ଶୁଣି ସେ ପ୍ରତାପୀ ହୋଇଥିଲେ ଏବଂ ସେ ଉଦୟଗିରି ସମେତ ଓଡ଼ିଶାର ବହୁ ଅଞ୍ଚଳ ଅଧିକାର କରିଥିଲେ, ସୀମାଞ୍ଚଳ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ପ୍ରତାପ ରୁଦ୍ରଦେବ ଯିଏକି ପରାଜିତ ହୋଇଥିଲେ ଏବଂ ତାଙ୍କ ସହିତ ସନ୍ଧି କରି ତାଙ୍କୁ ଗୋଦାବରୀ ନଦୀର ଦକ୍ଷିଣତରେ ଥିବା ଓଡ଼ିଶା ରାଜ୍ୟର ଅଞ୍ଚଳ ଛାଡ଼ି ହେବା ସହିତ ନିଜ କନ୍ୟା ଯେଉଁ ଆପଣଙ୍କର ଜଗନ୍ମୋହିନୀ ଥିଲେ, ଯିଏ ଜଗନ୍ମୋହିନୀ ଥିଲେ, ତାଙ୍କୁ ସହିତ ବିବାହ କରାଇ ଦେଇଥିଲେ। ତେଣୁ ଏହିସବୁ ଆକ୍ରମଣ ଫଳରେ ଓଡ଼ିଶାର ଗଜପତି ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଥିଲା। ତାପରେ ଦେଖିବା ବୀରଭଦ୍ର, ଯିଏକି ପ୍ରତାପ ରୁଦ୍ରଦେବଙ୍କର ଏକମାତ୍ର ପୁତ୍ର। ସେ ଦାକ୍ଷିଣାତ୍ୟର କୋଣ୍ଡାଭିଡୁ ଦୁର୍ଗ ଅଧିକାର କଲାବେଳେ ସେ ବିଜୟନଗର ସୈନ୍ୟବାହିନୀଙ୍କ ହାତରେ ଧରା ପଡ଼ିଥିଲେ। ଅସି ଚାଳନାରେ ଥିଲେ ଦକ୍ଷ। ସେ ଅସି ଚାଳନାରେ ଦକ୍ଷ ଥିଲେ। ଅସି ହେଉଛି ଖଣ୍ଡା। କୃଷ୍ଣଦେବ ରାଜଙ୍କର ଦରବାରରେ ଜଣେ ସାଧାରଣ ଲୋକ ସହିତ ଅସି ଯୁଦ୍ଧ କରିବାକୁ କୁହାଯିବାରୁ ନିଜକୁ ଅପମାନିତ ହୋଇ ନିଜ ଦରବାରରେ ଛାତିରେ ଯୁଦ୍ଧ କରି ସେ ପ୍ରାଣତ୍ୟାଗ କରୁଥିଲେ। ଏହା ପ୍ରତାପରୁଦ୍ରଙ୍କୁ ଦୁର୍ବଳ କରିଦେଇଥିଲା, ଯିଏ କି ପ୍ରତାପରୁଦ୍ରଙ୍କର ଏକ ପୁତ୍ର ଥିଲେ। କଳା ଓ ସାହିତ୍ୟର ପୃଷ୍ଠପୋଷକତା ଦେଖିବା। କଳା ଓ ସାହିତ୍ୟର ପୃଷ୍ଠପୋଷକତା ବିଷୟରେ ଡିସ୍କସ୍ କରିବା, ଯାହା ପ୍ରତାପରୁଦ୍ର ଦେବ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ସେ ଜଣେ କବି ଓ ବିଦ୍ୱାନ ଥିଲେ। ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ହିନ୍ଦୁ ଆଇନ ସମ୍ପର୍କରେ ସେ ଲେଖିଥିଲେ। ଏକ ଅମୂଲ୍ୟ ଗ୍ରନ୍ଥ ରୂପେ ବିବେଚିତ, ଯାହା ସରସ୍ୱତୀ ବିଳାସ, ଯିଏ ପ୍ରତାପରୁଦ୍ର ଦେବ ଏହାକୁ ଲେଖିଥିଲେ। ସଂସ୍କୃତ ଭାଷାରେ ସେ ସରସ୍ୱତୀ ବିଳାସ ଲେଖିଥିଲେ, ଯାହା ସେ ସମୟରେ ଓଡ଼ିଆରେ ଭାଗବତ ଜଗନ୍ନାଥ ଦାସଙ୍କର ଦ୍ୱାରା ଭାଗବତ ଲେଖାଯାଇଥିଲା। ଦାଣ୍ଡି ରାମାୟଣ, ଯାହା ବଳରାମ ଦାସଙ୍କ ଦ୍ୱାରା ଦାଣ୍ଡି ରାମାୟଣ ଲେଖାଯାଇଥିଲା। ଭକ୍ତି ଭାଗବତ, ଯିଏକି କବି ସରି ଆପଣଙ୍କ ବୀରଦେବ ଲେଖିଥିଲେ। ଏବଂ ଜଗନ୍ନାଥ ବଲ୍ଲଭ, ଯିଏକି ରାମ ରାୟ ରାମାନନ୍ଦ, ଏ ସମସ୍ତ ପୁସ୍ତକ ଲେଖି ରହିଥିଲା ସେ ସମୟରେ। ପ୍ରତାପ ରୁଦ୍ରଦେବ ପୁରୀର ଜଗନ୍ନାଥ ମନ୍ଦିର ବେଢ଼ା ମଧ୍ୟରେ ଥିବା ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। ଦେଖନ୍ତୁ, ଏହା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ପ୍ରତାପ ରୁଦ୍ରଦେବ ଯିଏକି ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଯେଉଁ ବେଢ଼ାର ମନ୍ଦିର ଥିବା ମୁକ୍ତି ମଣ୍ଡପକୁ ନିର୍ମାଣ କରୁଥିଲେ। କଟକଠାରେ ଧବଳେଶ୍ୱର ମନ୍ଦିର ନିର୍ମାଣ କରୁଥିଲେ। ଢେଙ୍କାନାଳର କପିଳାସ ଉପରେ ଚନ୍ଦ୍ରଶେଖର ମନ୍ଦିର ନିର୍ମାଣ କରୁଥିଲେ ଏବଂ ଶ୍ରୀଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ସେ 1538 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଦେଖିବା ମୁକୁନ୍ଦ ହରିଚନ୍ଦନଙ୍କ ବିଷୟରେ। ତା ପୂର୍ବରୁ ଯେଉଁ ପଞ୍ଚସଖା ଥିଲେ, ପଞ୍ଚସଖା କାହାକୁ କୁହାଯାଏ? ଯିଏକି ସେମାନେ ହେଲେ ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ। ଏହା ପ୍ରତାପରୁଦ୍ରଦେବଙ୍କ ସମୟରେ ଥିଲେ। ଯେହେତୁ ସେମାନେ ନିଜର କବିତା ଅନୁସାରେ ଲୋକମାନଙ୍କୁ ବହୁତ ଆକର୍ଷିତ କରୁଥିଲେ, ତେଣୁ ଲୋକମାନେ ତାଙ୍କୁ ପଞ୍ଚସଖା ଭାବରେ ସମ୍ବୋଧନ କରୁଥିଲେ। ସେମାନେ ଥିଲେ ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ଏବଂ ଯଶୋବନ୍ତ ଦାସ। ସେମାନେ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଥିଲେ। ତାପରେ ଦେଖିବା ମୁକୁନ୍ଦ ହରିଚନ୍ଦନଙ୍କ ବିଷୟରେ। ସେ ପ୍ରତାପ ରୁଦ୍ରଦେବଙ୍କ ପରେ ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଷଡ଼ଯନ୍ତ୍ର କରି ଓଡ଼ିଶାର ରାଜା ହୋଇଥିଲେ। ଯେତେବେଳେ ପ୍ରତାପ ରୁଦ୍ରଦେବଙ୍କର ସମୟରେ ଶାସନ କାଳ ଚାଲିଥିଲା, ସେ ଷଡ଼ଯନ୍ତ୍ର କରି ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଷଡ଼ଯନ୍ତ୍ର କରି ଓଡ଼ିଶାର ରାଜା ହେଲେ। ସେ ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। ଯେଉଁ ଆପଣଙ୍କ ଗୋବିନ୍ଦ ବିଦ୍ୟାଧର ଥିଲେ, ଯିଏକି ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ, ସେ ଷଡ଼ଯନ୍ତ୍ର କରି ସେ ଏକ ନୂତନ ସେ ନିଜକୁ ରାଜ୍ୟର ରାଜା ହିସାବରେ ଘୋଷଣା କରି ସେ ଭୋଇ ବଂଶ ପ୍ରତିଷ୍ଠା କରୁଥିଲେ। ଗୋବିନ୍ଦ ବିଦ୍ୟାଧର ପରେ ପରେ ତାଙ୍କ ପୁତ୍ର ଚକ୍ରପାଣି ରାଜତ୍ୱ କଲେ ଏବଂ ତାଙ୍କ ପରେ ମୁକୁନ୍ଦ ହରିଚନ୍ଦ୍ର ଯିଏକି ଶାସନ କଲେ 1560 ଖ୍ରୀଷ୍ଟାବ୍ଦରୁ 1568 ଖ୍ରୀଷ୍ଟାବ୍ଦରେ ଶାସନ କଲେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ଆପଣଙ୍କର ମୁକୁନ୍ଦ ହରିଚନ୍ଦ୍ର ଥିଲେ। ସେ କଟକର ବାରବାଟୀ, ଯେଉଁ କଟକର ବାରବାଟୀ ଦୁର୍ଗ ମଧ୍ୟରେ ନବରତ୍ନ ପ୍ରାସାଦ ନିର୍ମାଣ କରିଥିଲେ। ସେ ମୁକୁନ୍ଦ ହରିଚନ୍ଦ୍ର ଯିଏ ଥିଲେ, କଟକର ବାରବାଟୀ ଯେଉଁ ଆପଣଙ୍କ ଦୁର୍ଗକୁ ଆପଣଙ୍କର ମୁକୁନ୍ଦ ହରିଚନ୍ଦ୍ର ଏହାକୁ ନିର୍ମାଣ କରିଥିଲେ। ତାପରେ ସାମ୍ରାଜ୍ୟ ବିସ୍ତାର ବିଷୟରେ। ସାମ୍ରାଜ୍ୟ ବିସ୍ତାର ଯାହା ଥିଲା, ମୁକୁନ୍ଦ ହରିଚନ୍ଦ୍ର 1560ରେ ସିଂହାସନ ଆରୋହଣ କରି ମୁକୁନ୍ଦ ଦେବ ନାମରେ ଖ୍ୟାତ ହେଲେ। ଓଡ଼ିଶାର ଆଭ୍ୟନ୍ତରୀଣ ବିଶୃଙ୍ଖଳା ଦେଖି, ସରି, ଓଡ଼ିଶାର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ବଙ୍ଗଳର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହା, ଯିଏକି 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ତାଙ୍କୁ ମୁକୁନ୍ଦ ଦେବ ପରାସ୍ତ କରି ଓଡ଼ିଶା ସାମ୍ରାଜ୍ୟର ସୀମାକୁ ଗଙ୍ଗାନଦୀ ପର୍ଯ୍ୟନ୍ତ ବିସ୍ତାର କରିବାକୁ ସମର୍ଥ ହୋଇଥିଲେ। ଏହି ବିଜୟର ସ୍ମୃତିରେ ହୁଗୁଲି ଜିଲ୍ଲାର ଗଙ୍ଗାନଦୀ କୂଳରେ ତ୍ରିବେଣୀ ପାଟ ନିର୍ମାଣ ହୋଇଥିଲା। ଦେଖନ୍ତୁ, ଏହି ଯେଉଁ ଯୁଦ୍ଧରେ ଯେହେତୁ ମୁକୁନ୍ଦ ଦେବ ଗିୟାସୁଦ୍ଦିନ ଜଲାଲ ଶାହାଙ୍କୁ ହରାଇ ଦେଇଥିଲେ, ଯୁଦ୍ଧରେ ପରାଜିତ କଲେ, ତେଣୁ ଏହି ବିଜୟର ସ୍ମୃତିରେ ହୁଗୁଲି ଜିଲ୍ଲାର ଗଙ୍ଗାନଦୀ କୂଳରେ ତ୍ରିବେଣୀ ପାଟ ଯେଉଁ ଅଛି ବର୍ତ୍ତମାନ ମଧ୍ୟ ଏଠାରେ ଏହି ବିରାଟ ସୌଧ ଏଠାରେ ନିର୍ମାଣ କରାଯାଇଥିଲେ। ତାପରେ ଦେଖିବା ଯୁଦ୍ଧ ଏବଂ ବିପର୍ଯ୍ୟୟ। ଦେଖନ୍ତୁ, ବିପର୍ଯ୍ୟୟ ଏବଂ ଯୁଦ୍ଧ ବିଷୟ ଜାଣିବା ପୂର୍ବରୁ ମୋଗଲ ସମ୍ରାଟ ଆକବର, ଯିଏକି ବଙ୍ଗଦେଶ ଜୟ କରିବା ଉଦ୍ଦେଶ୍ୟରେ ମୁକୁନ୍ଦ ଦେବଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ। ଏହାଦ୍ୱାରା ବଙ୍ଗର ଆଫଗାନ ସୁଲତାନ ସୁଲେମାନ, ଯିଏକି ସୁଲେମାନ କିରାଣୀ, କ୍ଷୁବ୍ଧ ହୋଇଥିଲେ। ଯେହେତୁ ମୋଗଲ ସମ୍ରାଟ ଆକବର ବଙ୍ଗଦେଶ ଜୟ କରିବା ପାଇଁ ମୁକୁନ୍ଦ ଦେବଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, ଏହା ଶୁଣି ବଙ୍ଗର ଆଫଗାନ ସୁଲତାନ ସୁଲେମାନ କିରାଣୀ ଏହାକୁ କ୍ଷୁବ୍ଧ ହେଲେ। ସେ 1568 ଖ୍ରୀଷ୍ଟାବ୍ଦରେ ନିଜର ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରି ଓଡ଼ିଶାକୁ ଆକ୍ରମଣ କଲେ। ସୁଲେମାନ କିରାଣୀଙ୍କ ସହ ଯୁଦ୍ଧ କରି ମୁକୁନ୍ଦ ଦେବ ପରାଜିତ ହେଲେ ଏବଂ ସୁଲେମାନଙ୍କ ଅନ୍ୟ ଏକ ସୈନ୍ୟ ଦଳ, ଯାହା ତାଙ୍କର ପୁତ୍ର ବାୟାଜିଦ୍, ଯିଏକି ବାୟାଜିଦ୍ ଏବଂ ସେନାପତି କଳାପାହାଡ଼ଙ୍କ ନେତୃତ୍ୱରେ ଅଗ୍ରସର ହୋଇ କଟକ ଅଧିକାର କରିଥିଲେ। ଏହି ସମୟରେ ସାରଙ୍ଗଗଡ଼ର ଯିଏ ଆପଣଙ୍କର ଥିଲେ ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ, ମୁକୁନ୍ଦ ଦେବଙ୍କ ବିରୋଧରେ ବିଦ୍ରୋହ କରି ନିଜକୁ ଗଜପତି ରାଜା ରୂପେ ଘୋଷଣା କଲେ ଏବଂ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଗଙ୍ଗାନଦୀ କୂଳରୁ ଫେରୁଥିବା ବେଳେ ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯାଜପୁର ନିକଟବର୍ତ୍ତୀ ଗୋହିରୀ ଟିକିରାଠାରେ 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କର ଯୁଦ୍ଧ ହୋଇଥିଲା। ମୁକୁନ୍ଦ ଦେବ ନିହତ ହେଲେ ଏବଂ ତାଙ୍କ ପରେ ଓଡ଼ିଶାର ସ୍ୱାଧୀନତା ଲୋପ ହୋଇଗଲା। ତ ଏ ଥିଲା ଓଡ଼ିଶାର କେତେକ କୃତିତ୍ୱ ରାଜାମାନଙ୍କର ଶାସନ କାର୍ଯ୍ୟ ବିଷୟରେ ଆମେ ଏହି ବିଷୟ ଜାଣିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଭିଡ଼ିଓ ଆଗକୁ ମଧ୍ୟ ଦେଖିପାରିବେ। ତ ଏ ଥିଲା ସପ୍ତମ ଶ୍ରେଣୀର ଗୋଟିଏ ଶେଷ ଭିଡ଼ିଓ, ଯାହା ଶେଷ ଅଧ୍ୟାୟ ଥିଲା। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଅଷ୍ଟମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ ଭିଡ଼ିଓ ପ୍ରଥମେ ପାଇପାରିବେ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।